ଗଛ ଚୋରି କରୁଛୁ ସମସ୍ତଙ୍କର।
ପପିତା, ମୁନଗା, ଲେମ୍ବୁ, ଆମ, ଫଣସ, ଗଛ ସବୁ ଅଛି।
ଦେଖା, ପିନ୍ଧିଲ କେମିତି ଦିଶୁଛ?
ହାଇ ଗାଇସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ତିନି ସାଙ୍ଗ ଆସିଯାଇଛୁ ନର୍ସରୀ କି। ତ ଆମେ ନର୍ସରୀରେ କ'ଣ କ'ଣ ଦେଖିଲୁ, କ'ଣ କ'ଣ ତା'ର ଭ୍ୟୁ, କେଉଁ କେଉଁ ଗଛ କିଣିକି ନେଲୁ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗ, କେତେ ବଡ଼ ନର୍ସରୀ, କିନ୍ତୁ ସବୁ ଜାଗାକୁ ଯାଇକି ସୁଟିଂ ଦେଖିବା ସମ୍ଭବ ନୁହଁ। ତ ଏଇଠି ଗୋଟେ ସାଇଡ଼୍ରେ ଅଛି ଦୀପ୍ତି କହିଲେ ଯିବା ଲାଗି, ଆମେ ଆସିଯାଇଛୁ। ଏଇଠି ଆମେ କ'ଣ କରୁଛୁ ଦେଖନ୍ତୁ।
ହାଏ କର ରେ।
ହାଏ।
କହ, କ'ଣ କହୁଛ?
ଆମେ ନର୍ସରୀ ଆସିଛୁ।
ଚୋରି କରୁଛୁ।
ଏଠି ଆମେ ଗଛ ଚୋରି କରୁଛୁ ସମସ୍ତଙ୍କର।
ଗଛ ଚୋରି କରିକି ବ୍ୟାଗରେ ଭରା ହେଲା। ହେଲା, ଇଏ ଆଉ ଗୋଟେ ଚୋରି କରାହେଉଛି। ଦେଖ, ଏମିତି ଚୋରି କରାହେଉଛି।
ତ ସାଙ୍ଗମାନେ, ଆପଣମାନେ ଯେତେବେଳେ କୌଣସି ଗାର୍ଡ଼େନ୍ କି କୌଣସି ନର୍ସରୀ ଏମିତି ଯାଉଛନ୍ତି, କେଉଁ କେଉଁମାନେ ଏମିତି ଚୁପଚାପ ଚୋରି, ମାନେ ଫୁଲ ଗଛ ବା କୌଣସି ଶୋ ଗଛକୁ ଭାଙ୍ଗିକି ବ୍ୟାଗ୍ ଭିତରେ ପୁରଉଛନ୍ତି, କମେଣ୍ଟରେ ଜଣେଇବେ।
ଏଇ ହେଇଗଲା ଚେର। ମୁଁ କରିନି, ମୁଁ ଭିଡ଼ିଓ କରୁଛି, ମୁଁ ଚୋରଣୀ ନୁହଁ। ନାଇଁ ସ୍ମିତା, ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି, ପିଜୁଳି ଚୋ।
ତ ଚାଲନ୍ତୁ ଏବେ ଯିବା ଭିତରକୁ, କ'ଣ କ'ଣ ଅଛି, କେଉଁ କେଉଁ ଗଛ ଅଛି ଆମେ ନେବାକୁ ଚାହୁଁଛୁ। ୟାର ଭିତରକୁ ଗଲୁ। ଅଲରେଡ଼ି ଦ୍ୱିତୀୟ ସ୍ମିତା ପଳେଇଲେଣି, ମୁଁ ତାଙ୍କ ପଛେ ପଛେ କ୍ୟାମେରା ଧରିକି ଯାଉଛି। ତ ଦେଖନ୍ତୁ ଗଛ ସବୁ, ଏଇଟା ତଳି ପଡ଼ିଛି, ବାଇଗଣ ତଳି ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ବାଇଗଣ ଗଛର ତଳି ପଡ଼ିଛି ଆଉ ଏଇ ଗଛରୁ ସିଏ ଆମକୁ ଓପାଡ଼ିକି ଦେଇଥିଲେ। ଆଉ ଏଇଟା ଦେଖନ୍ତୁ, ଏମାନେ ବହୁତ ଜଣ ଆସିକି ନେଇକି ଯାଉଛନ୍ତି ଭଲ ରେଟ୍ରେ। ଆଉ ଛୋଟ ଛୋଟ ହେଇଥିଲା, ତ ମୋତେ ଶାଗ ଗଛ ଭଳିଆ ଲାଗୁଥିଲା, ତ ମୁଁ ତାଙ୍କୁ କହୁଛି ଏଇଟା ମୋତେ ଶାଗ ଗଛ ଭଳିଆ ଲାଗୁଛି।
ଏ ଦୁଇ ଜଣ ଯାକ ଖାଲି ତ କିଣୁଛନ୍ତି। ଆଉ ନାଇଁ, ବାଇଗଣ ଗଛ ଆଉ ବଗିଚା କରାହବ ଘରେ ନା। ହାଇବ୍ରିଡ୍ ପପିତା, ହାଇବ୍ରିଡ୍ ପପିତା ଅଛି, ହାଇବ୍ରିଡ୍। ପଚାରିଲା ଏଡ଼ିକି ଟୁଙ୍ଗି ନେବ।
ନାଇଁ ପକେଇ ଆଜ୍ଞା, ପକା ହେଇଥିଲା ଯେ ସରିଗଲା।
କ'ଣ ଏଇଟା ନଉଛ?
ଆଡ଼ୁଆଟା ସତ।
ବାଇଗଣ ନା?
ବାଇଗଣଟା।
ଏଇଟା ଧଳା ନାହିଁ, ସବୁ କଲା।
ଧଳାଟା ନୁହେଁ, କଲାଟା।
ବାରମାସି ହବ?
ବାରମାସି ହେବ।
ଆଚ୍ଛା, ଦିଅ ତାହେଲେ।
ଟଙ୍କା
2 ଟଙ୍କା ଲେଖେ, 2 ଟଙ୍କା। ନାଇଁ ମ, 2 ଟଙ୍କା ଲେଖେ ଗୋଟେ ଗଛକୁ।
ଆଉ ଏଇଟା ନେବ କୋବି?
କୋବି ନେବରେ?
ଦେଖନ୍ତୁ ସାଙ୍ଗମାନେ, ନର୍ସରୀର ଭ୍ୟୁ, ଭିତରଟା କେତେ ସୁନ୍ଦର ଲାଗୁଛି। ଛୋଟ ଛୋଟ ଜିନିଷ, ବହୁତ ଜିନିଷ ଏଥିରେ ମିଳୁଛି। ଏଥିରେ ଆପଣ, ଏଇଟା ହେଉଛି ମୁନଗା ଗଛ। ଦେଖନ୍ତୁ, ମୁନଗା ତଳି ପଡ଼ିଛି, ଆପଣ ଚାହିଁଲେ ଏଠୁ ନେଇପାରିବେ। ହାଇବ୍ରିଡ୍ ବୋଧେ, ଆଉ ଦେଶୀ ହାଇବ୍ରିଡ୍ ମିକ୍ସ କରିକି ରଖୁଛନ୍ତି। ଆମେ ଅମୃତଭଣ୍ଡା ଗଛ ବି ଏଠୁ ଆଣିଲୁ, ବାଇଗଣ ଗଛ ଆଣିଲୁ, ଫୁଲ ଗଛ ଆଣିଲୁ, ଇନଡୋର ପ୍ଲାଣ୍ଟ କିଛି ଆଣିଲୁ। ଆପଣ ଚାଲନ୍ତୁ ଦେଖିବୁ କ'ଣ କ'ଣ ଆଣିଲୁ। ଆପଣ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ ଆଜି ଆମେ କ'ଣ ମଜାମସ୍ତି କଲୁ।
ଯେନ୍ଟା ମୋଟା ସୋଟା କି ଯେନ୍ ବଞ୍ଚିବ ଯେନ୍ଟା। ଭଲଟା ଦିଅ ମାଉସୀ, ଭଲଟା ଦିଅ। ଏଇଟା ଭଲ, ଏଇଟା କିନା ପତ୍ର ଇଏ।
ପତ୍ରଟା କିନି ଔଷଧ ମରା ହେଇଛି ଏଥିଲାଗି। ଏଇଠି କାଣା ଇଭେନ୍ କାଣା ଦରକାର ସାର ସୁରା? ଏଇଟା କି କିଛି ନାଇଁ, ଖାଲି
ଗେଣ୍ଡୁ ଫୁଲଟା କେନ୍ତା ନି ହୁଏ ଏଇଟା?
ଗେଣ୍ଡୁ ଫୁଲ ଖାଲି ନେବେ କହୁଛନ୍ତି ଏ ମ୍ୟାଡ଼ାମ, ଗେଣ୍ଡୁ ଫୁଲ ଦରକାର ତାଙ୍କର।
ହେନ ଅଛି, ଚାଲ ଗେଣ୍ଡୁ ଫୁଲ ଦେମି।
ମ୍ୟାଡ଼ାମଙ୍କର।
ତ ସାଙ୍ଗମାନେ, ମୁଁ ଆଉ ଥରେ ଦେଖେଇ ଦେଉଛି ନର୍ସରୀର ଭ୍ୟୁ। ଦେଖନ୍ତୁ, ପଛପଟକୁ ଦେଖନ୍ତୁ ତାର ଭ୍ୟୁ। ଆଉ
ଆମେ କିଛି ଆଣିନୁ ନା।
ଭଲ ଲାଗୁଛି, ବୁହିବ ହେ। ଏଇଟା ଗୋଟେ ନେବ।
ଆଣିଛନ୍ତି ରେ ଇଏ ବାବୁ।
ନାଇଁ ନାଇଁ, ଏଇଟା ବଢିଆ ପତ୍ରଟା। ଦେଖ ଦେଖ, ଭଲଟା ଏଇଟା। ହଁ, ହେତ୍କି ନେବେ ବୋଲେ।
ଆଣିନି କିଛି। ତମ ନର୍ସରୀ ବିଷୟରେ କାଁ କହୁଛ?
ନର୍ସରୀ ବିଷୟରେ ଆମର ସବୁ ଅଛି।
କାଣା କାଣା ଅଛି?
ପପିତା, ମୁନଗା, ଲେମ୍ବୁ, ଆମ, ଫଣସ ଗଛ ସବୁ ଅଛି।
ପଣସ ବି ବିକୁଛୁ, ରଖିଛ?
ସବୁ ଅଛି।
ଆଉ?
ସବୁ ଅଛି, ଆସୁନ୍।
ଭଲ ଭଲ ଗଛ ଅଛି ଏଠି, ଯିଏ ନେବା କଥା ଆସିବ।
ତ ସାଙ୍ଗମାନେ, ଏଠି ଆମେ ଗଛ ନେଇକି ପ୍ୟାକିଂ କରିକି ବାହାରି ଆସିଲୁଣି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ
ଏବେ ଆମେ ନର୍ସରୀରୁ ବାହାରିକି ଚାଲିଲୁ ଟିକେ ମାର୍କେଟିଂ କରିବା ପାଇଁ।
ଏଠୁ ଆସିକି ଆମେ ଜୁଡ଼ିଓରେ ପହଞ୍ଚିଲୁ। ଜୁଡ଼ିଓରେ ଆମେ କ'ଣ ମାର୍କେଟିଂ କଲୁ, କେମିତି କ'ଣ ଥିଲା, ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏ ଦୁଇ ଜଣ ଯାକ ବଛା ବଛି ଷ୍ଟାର୍ଟ କରିଦେଲେଣି। ତ ମୁଁ ତାଙ୍କ ପଛେ ପଛେ ଆସିକି ମୁଁ ବି ମୋର କିଛି କିଛି ଜିନିଷ ଦେଖିଲି। ତ ଦେଖନ୍ତୁ, ଆମେ ଏବେ ଜୁଡ଼ିଓରେ ପହଞ୍ଚି ଯାଇଛୁ।
ଏ
କିଛିଟା ଜିନିଷକୁ ଭଲ ଲାଗିଲା ଯେତେବେଳେ ଆମେ ପସନ୍ଦ କରିଲୁ ଆଉ ଧରିକି ପୁଣି ଗଲୁ ଟ୍ରାଏଲ୍ ରୁମ୍କୁ। ଚେଞ୍ଜ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଡ୍ରେସ୍ଟା କେମିତି ଲାଗୁଛି। ଆପଣମାନେ ଯଦି ଦେଖିବେ, କହିବେ ନିହାତି ଭାବରେ ଡ୍ରେସ୍ କେମିତି ଲାଗୁଛି। ତ ଦେଖନ୍ତୁ।
ଟିକେ ଏଇଟା ବି ଢିଲା ହଉଛି, ମାନେ ଏଇଟା ବି ଟିକେ ଢିଲା ହଉଛି।
ଢିଲା ହଉଛି?
ହଁ।
ଭଲ ଲାଗୁଛି, ଭଲ ଲାଗୁଛି। ସେ ପିନ୍ଧିଥିଲେ ନା, ବଢ଼ିଆ ଲାଗୁଥିଲା।
କେମିତି ଦିଶୁଛି ଗାଇସ୍, ସମସ୍ତେ କହିବ, କୁହ। ମୋଟି ଲାଗୁଛି ନା?
ଏଇଠି ଦୀପ୍ତି ମୁଁ ଆମେ ଡ୍ରେସ୍ ଚେଞ୍ଜ କରିଦେଇଛୁ। ତ ଆମର ଲୁକ୍ ଦୁଇ ଜଣଙ୍କର କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ ପ୍ଲିଜ୍।
ଏଟା ଦୀପ୍ତିଙ୍କ ପସନ୍ଦ ହେଉଛି, ଭଲ ଲାଗୁଛି।
ତ ପୁରା ଜୁଡ଼ିଓର ଭ୍ୟୁ ଦେଖେଇ ଦେଉଛି। ଏଇଟା ସେକେଣ୍ଡ ଫ୍ଲୋର୍ ବୋଧେ, ହଁ। ତ ବାହାର ବି ଦେଖାଯାଉଛି।
ମସ୍ତ ଲାଗିବ ଏଇଟା।
ଏବେ ଆମର ମାର୍କେଟିଂ ସରିଯାଇଛି, ଏବେ ଆମେ ବାହାରକୁ ବାହାରି ଆସିଛୁ। ତ ଏବେ ଆମେ ଏଇଠି ଭିଡ଼ିଓ ଟିକେ ରଖୁଛୁ, ଘରକୁ ଯିବୁ, ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ଯେହେତୁ ଆମେ ଡାଇଟିଂରେ ଅଛୁ, କେହି କିଛି ଖାଇନୁ ଏଥରକ ବାହାରେ, ଫାର୍ଷ୍ଟ ଟାଇମ୍ ଆମେ ବାହାରେ କିଛି ଖାଇନୁ। ତ ଏବେ ଚାଲୁଛୁ ସାଙ୍ଗମାନେ, ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ କମେଣ୍ଟ କରିବେ, ଲାଷ୍ଟ ତକ ଭିଡ଼ିଓଟି ଦେଖିବେ।
ହେଲା।